ଆଜି ଆପଣମାନେ ଦେଖିଥିବେ ସମଗ୍ର ଆଜି ମହିଳା ଜାତିଙ୍କୁ ଆମେ ସବୁବେଳେ ମାଆଙ୍କୁ ଆଗେ ନମସ୍କାର କରୁଛୁ। ପ୍ରତ୍ୟେକ ଘରେ ମା ଠାକୁରାଣୀ ଆଗେ ପୂଜା ପାଆନ୍ତି, ତାପରେ ଆମ ଘରର ନିତ୍ୟକର୍ମ ଷ୍ଟାର୍ଟ ହୁଏ। ଏବେ ଦେଖନ୍ତୁ, ବିଜେପି ସରକାର ତାଙ୍କର ଯିଏ ବିଧାୟକ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଯେଉଁ ପ୍ରକାର ଭାବରେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ନାରୀ ସମାଜ ପାଇଁ, ଏଇଟା ନିହାତି ଭାବରେ ଗୋଟେ ଘୃଣ୍ୟ, ଯେଉଁଟାକି ପ୍ରତ୍ୟେକ ଘରେ ମହିଳାଟିଏ ଆଜି ଯଦି ଏଇଭଳି କଥା ଶୁଣିବ, ଅଶାଳୀନ ଯେଉଁ ମନ୍ତବ୍ୟ ସେ ଦେଇଛନ୍ତି, ତାହେଲେ ଘରୁ ମହିଳାଟି ବାହାରିକି ଯେଉଁ ସଂସାର ପଥରେ ଆମେ ସମସ୍ତେ ଯେମିତି ଭାବୁଛେ, ଗୋଟେ ଗାଡ଼ିର ଦୁଇଟି ଚକ ଯେମିତି ସମାନ ରହିଲେ ଗୋଟେ ଗାଡ଼ି ବାଲାନ୍ସ ହୁଏ, ଆମେ ସମସ୍ତେ ଏବେ ବହୁତ ମହିଳାମାନେ ବାହାର ଜାଗାରେ ଜବ୍ କରୁଛନ୍ତି, ସେମାନେ ନିଜ ନିଜର କର୍ମକ୍ଷେତ୍ରରେ ଆଗୁଆ ରହୁଛନ୍ତି, କିନ୍ତୁ ଏଭଳି ଏକ ତାଙ୍କର ଯେଉଁ ଅଶାଳୀନ ବକ୍ତବ୍ୟ ସମସ୍ତଙ୍କୁ ଗୋଟେ କୁଠାରାଘାତ କରିଛି ଏବଂ ସମସ୍ତେ କେଉଁଠି ନା କେଉଁଠି ଯାହା ଯେମିତି ରହିଛି, ଯାହା ସୋଚ ତାହା ହିଁ ମୁହଁରେ ଆସିଥାଏ। ଆଜି ସନ୍ତୋଷ ଖଟୁଆଙ୍କର ଯେଉଁ ଚିନ୍ତାଧାରା ନିହାତି ଭାବରେ ଘୃଣ୍ୟ। ଯେଉଁଠି ନାରୀ ଶକ୍ତିକୁ ସବୁବେଳେ ସମ୍ମାନ ଦିଆଯାଏ, ଯେଉଁଠି ଜଗନ୍ନାଥଙ୍କର ରାଜ୍ୟ ଓଡ଼ିଶା, ଯେଉଁଠି ସବୁବେଳେ ମାଆଙ୍କୁ ଅଗ୍ରପୂଜ୍ୟ କରାଯାଏ, ସେଠି ଆଜି ଆମର ବିଜେପିର ବିଧାୟକ ଯେଉଁ ପ୍ରକାର କଥା କହିଲେ, ତାହା ପାଇଁ କୌଣସି ନାରୀଟିଏ ତାଙ୍କୁ ଆଜି କ୍ଷମା ଦେବେ ନାହିଁ। ତ ସେଥିପାଇଁ ଆଜି ବିଜୁ ମହିଳା, ଛାତ୍ର ଏବଂ ଯୁବ ସମସ୍ତଙ୍କ ୱିଙ୍ଗ ତରଫରୁ ଆଜି ଏଇଭଳି ଏକ ଯେଉଁ ଶାନ୍ତି ଭାବରେ ସମସ୍ତେ ଆଜି ଦୃଢ଼ ନିନ୍ଦା କରିଛନ୍ତି ଏବଂ ଏ କଥାକୁ ବିରୋଧ କରିଛନ୍ତି। କାରଣ ଆପଣ ଦେଖିଥିବେ, ଗାଁରେ ୱାର୍ଡ଼ ମେମ୍ବରରୁ ନେଇକି ସହରରେ ଯେତେବେଳେ MLA କୁହନ୍ତୁ ବା MP ପର୍ଯ୍ୟନ୍ତ ସମସ୍ତେ, ସବୁ ନାରୀ ତ କର୍ମକ୍ଷେତ୍ରରେ ଆଗୁଆ ଅଛନ୍ତି। ଯଦି ଏଇଭଳି ବକ୍ତବ୍ୟ ରଖାଯାଏ,
ଆଗାମୀ ଦିନରେ ଯଦି ସେମାନେ କୌଣସି ଆକ୍ସନ୍ ନ ନିଅନ୍ତି, ଆପଣ କ'ଣ କରିବେ?
ନିହାତି ଭାବରେ ଏ କଥା ଆଜି ଆପଣ ଭୁବନେଶ୍ୱରରେ ଦେଖିଲେ, ପ୍ରତ୍ୟେକ ଗାଁରୁ ମାନେ କଥା ବାହାରିବ, ପ୍ରତ୍ୟେକ ଘରୁ ମହିଳାମାନେ ଏକତ୍ରିତ ହେବେ ଏବଂ ଏ କଥାର ଜବାବ ନିହାତି ଭାବରେ ସରକାରଙ୍କୁ ବାଧ୍ୟ। ସରକାର ନିହାତି ଭାବରେ ମହିଳାମାନଙ୍କୁ ଯେଉଁ ଅସମ୍ମାନ କରିଛନ୍ତି, ତା ପାଇଁ କ୍ଷମା ପ୍ରାର୍ଥନା କରିବେ।